ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଭୋଟର କାର୍ଡ଼ରେ ଆପଣ କେମିତି ମୋବାଇଲ୍ ନମ୍ବର ରେଜିଷ୍ଟର କରିବେ। ଆପଣ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ମୁଁ କ୍ରୋମ୍ ବ୍ରାଉଜରକୁ ଯାଉଛି। କ୍ରୋମ୍ ବ୍ରାଉଜର ଆପଣ ସର୍ଚ୍ଚ କରିବେ, ଭୋଟର କାର୍ଡ଼ ଲେଖିଦେବେ। ଭୋଟର ଦେଖନ୍ତୁ, ପ୍ରଥମ ସାଇଟ୍ଟା ପଳେଇ ଆସିବ, voter.eci.gov.in। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇ ପେଜ୍ଟା ପଳେଇ ଆସିବ। ତା ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ଲଗ୍ଇନ୍ ଅଛି, ମୁଁ ସାଇନ୍ ଅପ୍ କରିବେ। ମୁଁ ଲଗ୍ଇନ୍ ହେଇଯାଇଛି। ମୁଁ ସାଇନ୍ ଅପ୍ କରି ଆଉ ଗୋଟେ ନମ୍ବର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇନ୍ ଅପ୍ କଲି। ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଇଦେଲି ମୋବାଇଲ୍ ନମ୍ବର। ତା ତଳେ ଯେଉଁ ଇମେଲ୍ ID ଦେବାକୁ ପଡ଼ିବନି ଆପଣଙ୍କୁ। ତା କ୍ୟାପଚାଟା, ଏ ଯେଉଁ କ୍ୟାପଚାଟା ଅଛି, କ୍ୟାପଚାଟା ଫିଲ୍ଅପ୍ କରିଦେବେ। ଏଇଠି ଫିଲ୍ଅପ୍ କରିକି ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ first name, last name, password ଦେବେ। ପାସୱାର୍ଡ଼ କେମିତି ଦେବେ ଦେଖନ୍ତୁ, ମୋର ଏକ୍ଜାମ୍ପଲ୍ ମୁଁ ଦେଉଛି। ଦୁଖିଆ, ପ୍ରଥମେ ବଡ଼ ଅକ୍ଷର ରଖିବେ, ତାପରେ ସବୁ ଛୋଟ ଅକ୍ଷର। ଦୁଖିଆ ଟାଇଟଲ୍ ଦେଇଦେବେ। 8ଟା ଉପରେ ରଖିବେ ଆପଣ, -1# ଦେଇଦେବେ କିମ୍ବା @ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ପାସୱାର୍ଡ଼ଟା ରହିବ। କି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିକି OTP ଦେଇଦେବେ। OTP ଦେଇସାରିଲା ପରେ ଆପଣଙ୍କ ଆକାଉଣ୍ଟଟା ଖୋଲିଯିବ, ରେଜିଷ୍ଟର ହେଇଯିବ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ରେଜିଷ୍ଟର ହେଇସାରିଲା ପରେ ଆପଣ ଲଗ୍ଇନ୍ କରିବେ ଯାଇକି। ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ ବି ଅପସନ୍ ପଳେଇ ଆସିଲା। ମୁଁ ଲଗ୍ଇନ୍ କରିବି, ଆପଣ ଦେଖେଇମି। ଦେଖନ୍ତୁ, ମୁଁ ଲଗ୍ଇନ୍ କରିବା ପାଇଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଦେଇଛି, କ୍ୟାପଚା ଫିଲ୍ଅପ୍ କରିଦେଇଛି। ଆପଣ କ୍ୟାପଚା ଫିଲ୍ଅପ୍ କରିଦେବେ ଏଇ ତଳେ ବକ୍ସରେ। ଏଇଠି ଫିଲ୍ଅପ୍ କରିସାରିଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସେଇ ରେଜିଷ୍ଟର ନମ୍ବରକୁ ଗୋଟେ OTP ଯିବ। OTP ଦେଇକି ଆପଣ କ'ଣ କରିବେ ନା ଭେରିଫାଇ ଲଗ୍ଇନ୍ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTP ଦେଇଦେଲି। ଏବେ ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଭଳି ଅପସନ୍ଟି ପଳେଇ ଆସିବ। ତାପରେ ଆପଣ କରିବେ ଫିଲ୍ ଫର୍ମ 8, ଯେଉଁ ଏଇଟା ଏଇ ହଳଦିଆ ଟାଇପ୍ର, ହଳଦିଆ କଲର୍ ଅଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି ମୁଁ। ଏଠି ଦେଖନ୍ତୁ, ସେଲ୍ଫ ଅଛି, ଅଦର ଅଛି। ଆପଣ କ'ଣ କରିବେ? ସେଲ୍ଫ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ପଳେଇ ଆଇଲା କେଉଁଟା ନା ମୋର EPC କୋଡ଼ଟା। EPC EPIC କୋଡ଼ଟା କେଉଁଟା କହିଲେ ଆପଣ ଭୋଟର କାର୍ଡ଼ ଉପରେ ଯେଉଁ ଥିବ ସେଇ ନମ୍ବରଟା। ଏଇ ନମ୍ବରଟା ମୋର ପଳେଇ ଆଇଲା। ଆପଣ ଚାହିଁଲେ ଅଦର ଉପରେ କ୍ଲିକ୍ କରିକି ଏଇଠି ସେଇ ଯେଉଁ ଆଇଡ଼ିଟା ଦେଇପାରିବେ। କେଉଁଟା କହିଲେ ଯେ ଭୋଟର ଆଇଡ଼ିଟା ଯେଉଁ ଉପରେ ଲେଖା ହେଇଥିବ, ଦେଖିବେ UGZ କି ଏଇଭଳିଆ କିଛି ଲେଖା ହେଇଥିବ, ଦେଇପାରିବେ ଆପଣ। ବର୍ତ୍ତମାନ ମୁଁ ସେଲ୍ଫ କରୁଛି। ତାପରେ ଏଇଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏ ନାଁ ମା ସବୁ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଯେଉଁ ଓକେ ଦେଖନ୍ତୁ, ତଳେ ଯେଉଁ ଟିକେ ଓକେ ଦେଖାଯାଉଛି ବ୍ଲୁ କଲର୍ର, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଅପସନ୍ଟା ପଳେଇ ଆସିବ। ଦୁଇଥର, ଦୁଇ ତିନି ଥର ପାଇଁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ଅପସନ୍ ଯେଉଁ ଅଛି, correction of entries in existing electoral roll, ତାପରେ କ୍ଲିକ୍ କରିବେ। ଏଇଟା ପରେ ଦେଖନ୍ତୁ, କ୍ଲିକ୍ କରିକି ଆପଣଙ୍କର ଓକେ କରିଦେବେ। ଦେଖନ୍ତୁ, ଏବେ ଆସିବ ଅପସନ୍। ଏଠି ଆପଣ ନେକ୍ସଟ କରିବେ। ଦେଖନ୍ତୁ, ନେକ୍ସଟ କଲା ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଲେଖା ହେଇଯିବ ମୋବାଇଲ୍ ନମ୍ବର। ଦେଖନ୍ତୁ, ସେଲ୍ଫ ନିଜ ମୋବାଇଲ୍ ନମ୍ବର କି କାହା ମୋବାଇଲ୍, ଫାଦର କି ମଦର, ଏନି ଅଦର ରିଲେଟିଭ୍ ମୋବାଇଲ୍ ଦେଉଛନ୍ତି ତାହେଲେ ଲେଖିବେ। ଯଦି ଅଦର ମୋବାଇଲ୍ ଦେଉଛନ୍ତି ତାହେଲେ ଏଇଠି ମାରିବେ, କ୍ଲିକ୍ କରିବେ। ଯଦି ନିଜ ମୋବାଇଲ୍ ନମ୍ବର ଦେଉଛନ୍ତି ତାହେଲେ ସେଲ୍ଫ ଉପରେ କ୍ଲିକ୍ କଲେ। ଏଠି ଚାହିଁଲେ ଆପଣ ଆଧାର ବି ଦେଇପାରିବେ। ଆଧାର ଦେବା ଦରକାର ନାହିଁ ବର୍ତ୍ତମାନ, ମୋବାଇଲ୍ ନମ୍ବର କରିଦିଅ, ତାପରେ ଆଧାର କାର୍ଡ଼ ପଛରେ କରିବ। ମୋବାଇଲ୍ ନମ୍ବର ବହୁତ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ଏଇଠି ତାପରେ ମୋବାଇଲ୍ ନମ୍ବରଟା ଦେବେ। ଦେଉଛି ନମ୍ବର 90 90 ହେଇଗଲା। ହେଇଗଲା ପରେ ଏଠି ଇମେଲ୍ ଆଡ୍ରେସ୍ ଦେଇପାରିବେ। ଏଠି ଇମେଲ୍ ID self ଉପରେ କ୍ଲିକ୍ କରିକି, ନହେଲେ ଆଉ କାହାର ଦେଉଥିଲେ ମେଲ୍ ID, ତାହେଲେ ଏଇ ତଳେ ଯେଉଁ ଲେଖା ହେଇଛି, ଏଇ ତଳେ ଉପରେ କ୍ଲିକ୍ କରିବେ। ମୁଁ ଏ ମେଲ୍ ID ଦେବି ନେଇକିନା, ମୁଁ ଖାଲି ମୋବାଇଲ୍ ନମ୍ବର ଦେଉଛି। ତାପରେ ଏଇଠି ନେକ୍ସଟ କରିବେ। ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଆପଣଙ୍କୁ ନେଇଯିବ ଏଇଠିକି। ଏଇଠି ନେଲା ପରେ ଦେଖନ୍ତୁ, ଏଇଠି ମୋବାଇଲ୍ ନମ୍ବର ଅଛି। Application for correction entries in existing electoral roll। ତାପରେ ତା ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଅଛି ଏଇଠି ଦେଖନ୍ତୁ। ତାପରେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫେର୍ ଥରେ ମୋବାଇଲ୍ ନମ୍ବର ଦେବେ। ସେ ମୋବାଇଲ୍ ନମ୍ବରଟା ମୁଁ ଦେଉଛି। ତାପରେ ସେଇଠି ନେକ୍ସଟ କରିବେ। ଫେର ଥରେ ନେକ୍ସଟ କଲା ପରେ ଏଥରକ ଆସିଲା ପ୍ଲେସ୍ ଦେବା ପାଇଁ। ଆପଣ ପ୍ଲେସ୍ ଦେଇଦେବେ, ଆପଣ ଗାଁ ନାଁ ଦେଇଦେବେ, ନହେଲେ ଆପଣ ଜିଲ୍ଲା ନାଁ ଦେଇଦେବେ। ମୁଁ ଗାଁ ନାଁ ଦେଇଦେଉଛି, ନୁନିଆ ଦେଇଦେଉଛି। ଦେଲା ପରେ ଫେର ସେଇଠି ନେକ୍ସଟ କରିବେ। ଦେଖନ୍ତୁ, ସେଇଠି ତଳେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥର ଆପଣ କ୍ୟାପଚା ଦେବା ପାଇଁ କହିବ। କ୍ୟାପଚା ଦେଇଦିଅନ୍ତୁ ଆପଣ, OHWK77 ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, OTP send ହେଇଗଲା। ତାପରେ ଏଠି ଆପଣ OTP ଦେଇଦେବେ। OTP ଦେଇସାରିକି ଦେଖନ୍ତୁ, ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ, ପ୍ରିଭ୍ୟୁ ସବମିଟ୍ ଯେଉଁ ଅପସନ୍ଟା ଦେଖାଉଛି ତଳେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟା ପଳେଇ ଆସିବ। ଫର୍ମକୁ ତଳକୁ ତଳକୁ ଟାଣିକି, ତଳକୁ ତଳକୁ ଟାଣିକି ସାରିଲା ପରେ ସବା ଲାଷ୍ଟ ଦେଖିବେ, ଏଇ ପ୍ରକାର ତଳେ ଫେର ଲେଖା ହେଇଥିବ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଗୋଟେ ନମ୍ବର ପଳେଇ ଆସିବ। ଆପଣଙ୍କର ଯେଉଁ ଆମର ଯେଉଁ ସବମିଟ୍ କଲେ ଭଳି ଯେଉଁ ନମ୍ବରଟା, ସେଇ ନମ୍ବରଟା ନେଇକି ଆପଣ ଜାଣିପାରିବେ କି ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ଏଇ ଯେଉଁ ସବମିଟ୍ କଲେ ଫର୍ମଟା, ଷ୍ଟାଟସ୍ଟା ଜାଣିପାରିବେ। ଗୋଟେ ଦିନ ଭିତରେ ସେ କ'ଣ ହେଉଛି ନା, ଏଇଟା ଆମର ସବମିଟ୍ ହେଇଯାଉଛି ଆପଣଙ୍କ ନମ୍ବରଟା।
ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।